ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ଟିଭି ଅନଲାଇନ୍କୁ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ସୋଲାର PCU ବିଷୟରେ କହିବି। ସୋ ସୋଲାର PCUର କାମ କ'ଣ, ସୋଲାର PCUଟା କ'ଣ, ଏଇଟା ଆମେ ୟୁଜ୍ କଲେ, ସୋଲାର ଲଗେଇଲେ ଏଇଟା କ'ଣ ହେବ, ତ ସେ ବିଷୟରେ ଡିସ୍କସନ୍ କରିବି। ତ ଡିସ୍କସନ୍ ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ଆପଣ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା ସୋଲାର PCU ବିଷୟରେ। ତ ସୋଲାର PCUଟା କ'ଣ? PCUର ମାନେ ହେଲା ପାୱାର କନଭର୍ଟିଂ ୟୁନିଟ୍, ଯେଉଁଟାକି ଆପଣଙ୍କର ବ୍ୟାଟେରୀ ବ୍ୟାଙ୍କକୁ ଚାର୍ଜ କରିବା ପାଇଁ ସାହାଯ୍ୟ କରେ। ଏଥିରେ କ'ଣ ରହିଲା? ସୋଲାର ଚାର୍ଜ କଣ୍ଟ୍ରୋଲ ରହିଲା, ଇନଭର୍ଟର ରହିଲା, ଗ୍ରିଡ୍ ଚାର୍ଜର ବି ରହିଲା। ମେନ୍ ପ୍ରାୟୋରିଟି ହେଲା ମାନେ ବ୍ୟାଟେରୀ ଚାର୍ଜ କରିବା ସହିତ ଆପଣ ଘରକୁ ମଧ୍ୟ ଇଲେକ୍ଟ୍ରିସିଟି ସପ୍ଲାଏ ଦେଇପାରିବେ। ଏଇଟା ଆ ଦେହରେ ବିଭିନ୍ନ ସୋର୍ସ ରହିଛି, କେମିତି ଆପଣ ଘରକୁ କରେଣ୍ଟ ଦେଇହେବ, ଆପଣ ଇଲେକ୍ଟ୍ରିସିଟି ଥିବା ସମୟରେ, ସୋଲାର ଥିବା ସମୟରେ କେତେ ଆପଣ ଘରୁ ଚାର୍ଜ ସେ ଖର୍ଚ୍ଚ କରିବ, ୟୁନିଟ୍ ଖର୍ଚ୍ଚ କରିବ। ଚାଲନ୍ତୁ ସେ ବିଷୟରେ ଆମେ ପ୍ରାକ୍ଟିକାଲି ଦେଖିବା, ସୋଲାର PCUର କାମ କ'ଣ, ଏଇଟା କେମିତି କାମ କରେ।
ଧରିନିଅନ୍ତୁ ଆପଣ ବର୍ତ୍ତମାନ ସୋଲାର 500 ୱାଟ୍ର ଡେ ଟାଇମ୍ରେ ଦେଉଛି, କରେଣ୍ଟ ଦେଉଛି। ବର୍ତ୍ତମାନ ଆପଣଙ୍କ ଘରେ ଅଛି 300 ୱାଟ୍ର ଲୋଡ଼୍। ସୋ କ'ଣ ହେବ? ଆପଣଙ୍କ ଘର 300 ୱାଟ୍ର ସୋଲାର ଯିବ, ଆଉ 200 ୱାଟ୍ ଯେଉଁ ହେବ, ଏଇଟା ବ୍ୟାଟେରୀ ଚାର୍ଜ କରିବା ପାଇଁ ଲାଗିଯିବ। ତ ସେତେବେଳେ ଟାଇମ୍ରେ କ'ଣ ହେବ ନା ଗ୍ରିଡ଼ରୁ କନେକ୍ସନ୍ ଆଣିବନି। ବର୍ତ୍ତମାନ ଆପଣଙ୍କ ସୋଲାର ଧରି ନିଅନ୍ତୁ ଆଉ ଥରେ ସୋଲାର ଦେଉଛି 500 ୱାଟ୍ର କରେଣ୍ଟ। ତ ବର୍ତ୍ତମାନ ଆପଣଙ୍କ ଘରେ ହେଲା 1000 ୱାଟ୍ର କରେଣ୍ଟ। ତ ଏଠୁ କ'ଣ କରିବ? ଲୋଡ଼୍ ଆପଣଙ୍କର 1000 ୱାଟ୍। ବର୍ତ୍ତମାନ ଏଠୁ କ'ଣ କରିବ ନା ସୋଲାରରୁ 500 ନେବ, ପ୍ଲସ୍ ଗ୍ରିଡ଼ରୁ ପୁଣି 500 ନେବ। ତ ମିଶିକିରି ଦୁଇଟାକ ଘରେ ଆପଣଙ୍କ କରେଣ୍ଟ ଦେବ। ତ 1000 ୱାଟ୍ ଏଠୁ 500, ଏଠୁ 500 ନେଇ ହେବ। ଧରିନିଅନ୍ତୁ ଆପଣ ବର୍ତ୍ତମାନ ସୋଲାର 500 ଦେଉଛି, ଆପଣଙ୍କ ଘରେ ଲୋଡ଼୍ ହେଲା ବର୍ତ୍ତମାନ 300, ଧରନ୍ତୁ 300। ତ ଏ ସିଚୁଏସନ୍ରେ କ'ଣ ହେବ? ଗ୍ରିଡ଼୍ ଅଫ୍ କରିଦେବ, ସୋଲାରରୁ ଯିବ 500 ଆଉ ଆପଣଙ୍କ ଘରକୁ ଯିବ ଲୋଡ଼୍, ବାକି ଯେଉଁ ରେଷ୍ଟ 200 ରହିଲା ସେଇଟା କ'ଣ କରିବ? ବ୍ୟାଟେରୀ ଚାର୍ଜ କରିବାରେ କାମ କରିବ। ତ ଦେଖିବାକୁ ଗଲେ ନାଇଟ୍ ଟାଇମ୍ରେ କ'ଣ ହୁଏ? ନାଇଟ୍ ଟାଇମ୍ରେ ସୋଲାରର ପ୍ରାୟୋରିଟି ନଥାଏ, କାରଣ ସୂର୍ଯ୍ୟକିରଣ ନ ପଡ଼ିଲେ କାମ କରିବନି। ସୋ ରାତିରେ grid off, A solar off, sorry, solar off ହୋଇଯାଏ। ସେଠୁ କ'ଣ ହୁଏ ସେ ଟାଇମ୍ରେ ନା ଆପଣ ଗ୍ରିଡ଼ରୁ ଡାଇରେକ୍ଟ କରେଣ୍ଟ ନିଏ। କରେଣ୍ଟ ନେବା ସହିତ ବ୍ୟାଟେରୀ ଯେଉଁ ଚାର୍ଜ ଥିବ ସେଠୁ 50% ନେବ, ପ୍ଲସ୍ ଗ୍ରିଡ଼ରୁ 50% ନେବ, ନେଇକି ଘରକୁ ଲୋଡ଼୍ ଦେବ। ତ ବେସିକାଲି ଦେଖିବାକୁ ଗଲେ ଏଥିରେ କ'ଣ ରହିବ ନା ସୋଲାର ରହିଲା, ଗ୍ରିଡ଼୍ ରହିଲା, ଇନଭର୍ଟର ରହିଲା, ତିନିଟା ଯାକ ତାଙ୍କର ସିଚୁଏସନ୍ ନେଇ କାମ କରନ୍ତି। ଧରେ ଆପଣ ଯଦି 500 ୱାଟ୍ର ସୋଲାର ଦେଉଛି, ଆପଣଙ୍କ ଘରେ 500 ୱାଟ୍, ତ ଗ୍ରିଡ଼୍ କି ନେବନି। ଧରି ଆପଣଙ୍କ 500 ୱାଟ୍ ସୋଲାର ପ୍ୟାନେଲ୍ କରେଣ୍ଟ ଦେଉଛି, ଆପଣଙ୍କ ଘରେ ଲୋଡ଼୍ ହେଉଛି 1000। ତ ସେଇ ଟାଇମ୍ରେ କ'ଣ କରିବ? ଏଠୁ 500 ନେବ, ଏଠୁ 500 ନେବ, ଏଠୁ 500 ନେବ, ଏଠୁ 500 ନେବ, ମିଶିକି 1000 ଏଠି ଦେବ କରେଣ୍ଟ। ତ ଦେଖିବାକୁ ଗଲେ ସେଇ ଟାଇମ୍ରେ କ'ଣ ହୁଏ ନା ସେଇ ଟାଇମ୍ରେ କ'ଣ ହୁଏ, ସୋଲାର ପ୍ଲସ୍ ଗ୍ରିଡ଼୍ ନିଏ, ବ୍ୟାଟେରୀ ରିଜର୍ଭ ରହେ। ତ ଦେଖିବାକୁ ଗଲେ ଯଦି ଆପଣଙ୍କର 500 ଗଲା, ଏଠି 300 ଗଲା, ତ ଆଉ 200 ରହିଲା, ବ୍ୟାଟେରୀ ଚାର୍ଜ ହେଲା। କି ରାତି ଟାଇମ୍ରେ ଆପଣ ସୋଲାର ତ ନଥିବ, ଆପଣଙ୍କ 500 କରେଣ୍ଟ ଦରକାର, ଘରୁ ଗଲା 300, 300 ଗଲା, ତ ଏଠୁ 200 ଗଲା, ବ୍ୟାଟେରୀ ଗଲା, ସବୁ ଏମିତି ମିଶିକି PCU କ'ଣ? ପାୱାର କନଭର୍ଟିଂ ୟୁନିଟ୍, ଯେଉଁଟା ଆପଣଙ୍କର ଯେତିକି ଯେଉଁଟା ଯେତେବେଳେ ଆବଶ୍ୟକ ସେ ସେଇ ହିସାବରେ କାମ କରେ। ତ ଆପଣ ଭାବୁଛି ବୁଝି ସାରିବେଣି CPU ବିଷୟରେ, PCU ବିଷୟରେ, ସରି। ତ ଆପଣ ବୁଝିଲେ, ନେକ୍ସଟ ଟପିକ୍ରେ ଆଉ ଅନଗ୍ରିଡ଼୍ କ'ଣ, ଅଫଗ୍ରିଡ଼୍ କ'ଣ, ଆପଣଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିବି। ତ ଏତିକି ପାଇଁ ଆଜି ପାଇଁ ଏତିକି।
ଫ୍ରେଣ୍ଡସ୍, ଆଜି ତ ଆପଣଙ୍କୁ PCU ବିଷୟରେ ବୁଝେଇ ସାରିଛି, ଦେଖି ସାରିଲେଣି କାମ କ'ଣ, କେମିତି ହୁଏ, ପ୍ରାକ୍ଟିକାଲ ଦେଖେଇ ସାରିଲେଣି। ତ ନେକ୍ସଟ ଟପିକ୍ରେ ମୁଁ ଆପଣଙ୍କୁ ଆଲୋଚନା କରିବି ଅନଗ୍ରିଡ଼୍ କ'ଣ, ଅଫଗ୍ରିଡ଼୍ କ'ଣ, ଏଇଟା କାମ କେମିତି କରେ। ସୋ ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଏତିକି କହି ମୁଁ ଆଜି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଟପିକ୍ରେ।